ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ। ଏ ବାଟରେ ବିମଳ ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିମଳ ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ। ବାଟରେ ବିବର ଦେଖି ବହନ ପଶିଲେ। ବୀରମାନେ, ଏଇ ଦେଖ, ତେଜସ୍ମୟୀ ନାରୀ ବସି ରହିଅଛି। ଚାଲ ପଚାରି ବୁଝିବା ପ୍ରଭୁଙ୍କ ରହସ୍ୟ। ଦେଖିଲେ କରମଣି ବସିଅଛି ଯହିଁ, ପଚାରିଲ ଏଠାକୁ ଆସିଲ କାହିଁ ପାଇଁ? କିଏ ତୁମେ ମାନେ, କାହିଁ ପାଇଁ ଆସିଛ ଏଠାକୁ? କହୁଛୁ ଶ୍ରୀ ରାମଦୂତ, ଖୋଜୁଛୁ ମାତାଙ୍କୁ। ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ମାତା, ପ୍ରଭୁଙ୍କ ଘରଣୀ କିଏ ନେଇଛି ଚୋରାଇ, ଅହନିଶି ମାତାଙ୍କୁ ଯେ ଖୋଜିବାର ପାଇଁ। ଦେବୀ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଅହନିଶି ଖୋଜୁଛୁ ସୀତାକୁ। ହେଲେ ତୁମେ କିଏ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ ସେ, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ଏହି ସ୍ଥାନୁ ବୀରମାନେ, ଏହି ସ୍ଥାନୁ ବୀରମାନେ, ପ୍ରସ୍ଥାନ ଯେ କର ବୀର, ପ୍ରସ୍ଥାନ ଯେ କର। ମୁହିଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ।
ରାବଣ ବନ୍ଦୀ କରିଅଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ। ଏନ୍ତନୁ ବୀରମାନେ ପ୍ରସ୍ଥାନ ଯେ କର।
ତେବେ ଯାଆନ୍ତୁ ଦେବୀ। ଜଳପାନ କର ବଲି ସମସ୍ତେ ପିଇଲେ। ଜଳପାନ କର ବଲି ସମସ୍ତେ ପିଇଲେ। ଆରେ ଆଖି ବୁଜି ସେ ପୁରରୁ ଶୀଘ୍ର ବାହୁଡ଼ିଲେ। ଏଇ ହସ୍ତ କହିଲେ ବିନ୍ଦ ପର୍ବତ ଜୟ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଜି ତାରା ନନ୍ଦନ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଜି ତାରା ନନ୍ଦନ। ରାମ ଘୋଷ ସମର ପଲି ଆଦି ଲତା ପର୍ବତ କନ୍ଦର ଖୋଜନ୍ତି। କାହୁଁ ନ ଦେଖିଣ ଋଷି ଦୁହିତ, ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। କାହୁଁ ନ ଦେଖିଣ ଋଷି ଦୁହିତ, ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। କାହୁଁ ନ ଦେଖିଣ ଋଷି ଦୁହିତ, ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାରିଲେ ଜନକ ତନୟା। ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ। ତେବେ ଚାଲନ୍ତୁ ହନୁମାନ। ଆରେ ସମ୍ପାତି ଗାରୁଡ଼ ଜ୍ୟେଷ୍ଠ କୁମାର, ସେହି ପର୍ବତରେ ବାସ ତାହାର।
ବଡ଼ ସୁଯୋଗ ମିଳିଗଲା ଅଛି।
ବହୁ ଦିନ ଥିଲି ମୁଁ ଖିଦାରେ, ଆଜି ତୁମମାନଙ୍କୁ କ୍ଷେପିଣ କରିବାକୁ ମଞ୍ଚାୟୁଦାର।
ଏହା ଶୁଣି ସର୍ବେ ଦେଲେ ନାହିଁ ପର୍ବତ ପରାୟ ତନୁ ଦିଶାଇ। କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, କି କରିବା ନ ଦିଶଇ ବୁଦ୍ଧି, ସର୍ବେ ଏହା ଭାବେ ହୋଇବା ପତିତ। କହୁଅଛି ମୁଁ ବୀରଗଣେ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଥେ ମଲେ ଗତି ଅଛି ଭଲା। ବୀରମାନେ, ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇ ଲଭିଲା ସେ ବୈକୁଣ୍ଠ ଧାମକୁ, ସେହିପରି ଆମ୍ଭେ ହୋଇବା ମୁକ୍ତି। ଶୁଣି ସମ୍ପାତି ତାହାକୁ ବୁଝିଲା, ଜଟାୟୁ ତାକୁ ସେ କେହୁ ନାଶିଲା, କେହୁ ନାଶିଲା। ଶଙ୍କା ନ କରିବୁ ତୁମେ ଚିତ୍ତେ, ତାହା ସଦା ହବ ଅସତେ, କୁହ ମୋ ଅଗ୍ରଜେ।
ଜଟାୟୁକୁ କେ କହିଛି ବିନାଶ କୁହ ନିର୍ଭୟରେ।
ଶୁଣି ସମସ୍ତେ ଆନନ୍ଦ ହୋଇଲେ, ଶୁଣି ସମସ୍ତେ ଆନନ୍ଦ ହୋଇଲେ, ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତିପଥ ରୋଧ କଲା। ଏଣୁ କ୍ରୋଧ ହୋଇ ଦଶାନନ ଖଡ଼ଗରେ କରି ବିନାଶ। ସମ୍ପାତି କାରାଇ ରତନ
ଜଟାୟୁ ଅଟେ ମୋର ସାନ ଭାଇ। ମୋର ପକ୍ଷ ବିହୀନ ଯୋଗୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ସମୁଦ୍ର କୂଳକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି।
ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। କହିଲେ, ଦେଖି ଚକିତ ହୋ ପିଲା ସମ୍ପାତି, ରାମଦୂତ ନୟ କହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶେ, ଦେହେ ତାକୁ ଚାଳିଶ କୋଶେ। ରାମ ଘରଣୀ ଅଛି ଲଙ୍କା ଦେଶେ, ଦେହେ ତାକୁ ଚାଳିଶ କୋଶେ। ମୋର ପିଠିରେ ବସିଣା ଅନା, ଗେଟେଇ ବସିଲୁ ସେ ମନା।
ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଲଙ୍କା ଯୋଗାଟେ ମୋର ପୃଷ୍ଠରେ କରିହେବ ସ୍ଥାନ, କଣ କଣ ସମୁଦ୍ର ଦେବତା।
ହେତୁ ଅନନ୍ତରେ ପୁଣ ଚରିତ ସୈନ୍ୟ ଆରହିଲେ ସମ୍ପାତି ପୁଟ। ହେତୁ ଅନନ୍ତରେ ପୁଣ ଚରିତ ସୈନ୍ୟ ଆରହିଲେ ସମ୍ପାତି ପୁଟ। ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇଣ ଦେଲା। ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇଣ ଦେଲା। ବୀର
ମାନେ ଏ କଣ କଥା ସମୁଦ୍ର ଦୂରତା, ଏବେ ମୋତେ ବିଦାୟ ଦିଅ।
ତେବେ ଯାଆନ୍ତୁ ପକ୍ଷୀରାଜ। ଏତେ କହିଣ ସମ୍ପାତି ବହନ ହିମାଳୟ।